କୁହନ୍ତୁ କିମ୍ବା ଦୁଃଖ ଗୀତ, ଓଡ଼ିଶାରେ ଲୋକମାନଙ୍କ ପାଖକୁ ପହଞ୍ଚିଥିବା, ଲୋକଙ୍କ ହୃଦୟରେ ରାଜ କରିଥିବା ହ୍ୟୁମାନ୍ ସାଗରଙ୍କର ଦେହ ଖରାପ ହୋଇଛି ଦର୍ଶକ ବନ୍ଧୁ। ଏବଂ ଏମିତି ଦେହ ଖରାପରେ ସେ ପଡ଼ିଛନ୍ତି ଯେ ସାରା ରାଜ୍ୟବାସୀ ଦୁଃଖିତ ଅଛନ୍ତି ଯେ ଏଇ କଣ୍ଠଶିଳ୍ପୀ ଜଣକ ଶୀଘ୍ର ଭଲ ହେଇଯାଆନ୍ତୁ। କେବଳ ସେତିକି ନୁହେଁ, ତାଙ୍କ ମା କାନ୍ଦି କାନ୍ଦି ଗୁହାରି କରୁଛନ୍ତି ଯେ ମୋ ପୁଅକୁ ବଞ୍ଚେଇ ଦିଅ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନ୍ ସାଗର, ଆପଣ ଯେତେବେଳେ ହ୍ୟୁମାନ୍ ସାଗରଙ୍କ ନାଁ ଶୁଣୁଛନ୍ତି, ତାଙ୍କୁ ପରିଚୟର ଆବଶ୍ୟକତା ନାହିଁ। ଅନେକ ଗୀତ ଗାଇଛନ୍ତି, ଅନେକ କାମ କରିଛନ୍ତି, ଷ୍ଟେଜରେ ସେ ବୋବାଲ କାମ କରନ୍ତି ଏବଂ ତା ସହିତ ସେ ଓଡ଼ିଶାରେ ପ୍ରାୟ ହିଟ୍ ଗୀତ ସବୁ ଗାଇଛନ୍ତି। କିନ୍ତୁ ଏବେ ତାଙ୍କର ପରିସ୍ଥିତି ଭଲ ନାହିଁ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କୁହାଯାଉଛି ଯେ ହ୍ୟୁମାନ୍ ସାଗରଙ୍କର ଦେହ ପ୍ରାୟ 2ରୁ 3 ବର୍ଷ ଧରି ଭଲ ନଥିଲା। ପ୍ରଥମେ ପ୍ରଥମେ ସାମାନ୍ୟ ଲିଭର ପ୍ରୋବ୍ଲେମ ବାହାରିଥିଲା, କିନ୍ତୁ ଲିଭର ପ୍ରୋବ୍ଲେମରୁ ସେ ବାହାରିଥିଲେ ଏବଂ ବାହାରିବା ପରେ ପୁଣି ଥରେ ଗୀତ ଗାଇଥିଲେ ଏବଂ ଷ୍ଟେଜକୁ ଚଢ଼ିଥିଲେ। କିନ୍ତୁ ହଠାତ୍ ତାଙ୍କର ମଲ୍ଟି ଅର୍ଗାନ ଫେଲିଓର ହୋଇଛି, ଦୁଇଟି କିଡନୀ ଫେଲିଓର ହୋଇଛି, ଲିଭରରେ ମଧ୍ୟ ସମସ୍ୟା ଦେଖିବା ପାଇଁ ମିଳିଛି, ତାଙ୍କର ହାର୍ଟରେ ସମସ୍ୟା ଦେଖିବା ପାଇଁ ମିଳିଛି ଏବଂ ନିମୋନିଆ ଭଳି ରୋଗ ହେବା ସହିତ କୁହାଯାଉଛି ଭୁବନେଶ୍ବର ଏମ୍ସରେ ସେ ଅଛନ୍ତି ଏବଂ କୋମାରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ଏବଂ ଏହି ସମୟରେ ତାଙ୍କର ଚିକିତ୍ସାର ଆବଶ୍ୟକତା ରହିଛି। ଏବଂ ଭୁବନେଶ୍ବର ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ କୁହାଯାଉଛି ଯେ ତାଙ୍କୁ ଦିଲ୍ଲୀ ଏମ୍ସର ଆବଶ୍ୟକତା ପଡ଼ିପାରେ। ଆଜି ତାଙ୍କ ମା ଗଣମାଧ୍ୟମ ଆଗରେ ହାତ ଯୋଡ଼ି କାନ୍ଦି କାନ୍ଦି ନିଜ ପୁଅର ଜୀବନ ବଞ୍ଚେଇ ଦେବା ପାଇଁ ଗୁହାରି କରିଥିଲେ। ସରକାରଙ୍କୁ ଗୁହାରି କରିବା ସହିତ କହିଥିଲେ ଯେ କିଛି ଗୋଟିଏ ବଡ଼ ଜାଗାକୁ ନେଇ ମୋ ପୁଅକୁ ଭଲ କରିଦିଅ। ଜଣେ ସିଙ୍ଗର ହେଇପାରେ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରେ, ମା ଆଗରେ ତା ପୁଅ ଆଜି ବେଡ୍ରେ ପଡ଼ିଛି। ସବୁ ମା ଚିନ୍ତା କରେ ଯେ ପୁଅ ତା ପାଖରେ ଥାଉ, ପୁଅ ଭଲରେ ଥାଉ, ପୁଅର ସବୁ ଦେହ ଖରାପ ମା ଶରୀରକୁ ଆସିଯାଉ। କିନ୍ତୁ ଆଜି ମା ଅସହାୟ ଭଳି ଦେଖାଯାଉଛି, ଅସହାୟ ଭଳି ଦେଖାଯାଉଛନ୍ତି ମା ଏବଂ କହୁଛନ୍ତି ମୋ ପୁଅକୁ ବଞ୍ଚେଇ ଦିଅ ଏବଂ ମୋ ପୁଅକୁ ଭଲ କରିଦିଅ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମା କାନ୍ଦୁଛନ୍ତି କାହିଁକି? ଯେତେବେଳେ ଶରୀରରେ ଏତେ ଗୁଡ଼ିଏ ସମସ୍ୟା ଦେଖିବା ପାଇଁ ମିଳୁଛି, ମା ଭାବିଛନ୍ତି ଯେ ଓଡ଼ିଶାରେ ଚିକିତ୍ସା ହେଇପାରିବ ତ, ଭୁବନେଶ୍ବର ଏମ୍ସରେ ସେ ସମ୍ପୂର୍ଣ୍ଣ ଭଲ ହେଇପାରିବେ ତ, ଏବଂ ସେଇଥିପାଇଁ ସେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି, କିଛି ବି କରି ମୋ ପୁଅକୁ ବାହାରକୁ ନେଇ ଭଲ କରି ଆଣିଦିଅ। ଓଡ଼ିଶାବାସୀ ବି ସମାନ ପ୍ରକାରର ଚିନ୍ତା କରୁଛନ୍ତି ଯେ ହ୍ୟୁମାନ୍ ସାଗର ଶୀଘ୍ର ଭଲ ହେଇଯାଆନ୍ତୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଫେରି ଆସ ଅଭିଜିତ ଏବଂ ହ୍ୟୁମାନ୍ ସାଗର, ଏଇ ଦୁଇ ଜଣଙ୍କର ନାମ ମୁଁ ଏଇଥିପାଇଁ ରଖୁଛି ଦର୍ଶକ ବନ୍ଧୁ, କାହିଁକି ନା ଭୁବନେଶ୍ବର ଏମ୍ସରେ ଦୁଇ ପ୍ରତିଷ୍ଠିତ ସିଙ୍ଗର ଏବେ କୋମା ଅବସ୍ଥାରେ ରହିଛନ୍ତି। ଜଣେ ହେଉଛନ୍ତି ଅଭିଜିତ ମଜୁମଦାର ଏବଂ ଆଉ ଜଣେ ହେଉଛନ୍ତି ହ୍ୟୁମାନ୍ ସାଗର ଏବଂ ଉଭୟଙ୍କର ପରିସ୍ଥିତି ସମାନ। ଉଭୟ କଥା କହିପାରୁନାହାନ୍ତି, ଗୀତ ଗାଇ ପାରୁନାହାନ୍ତି, ହସି ପାରୁନାହାନ୍ତି। ଯେଉଁ ଦୁଇ ଜଣ ସିଙ୍ଗର ଏବଂ ମ୍ୟୁଜିକ୍ ଡିରେକ୍ଟରକୁ ଓଡ଼ିଶାବାସୀ ଚିହ୍ନିଛନ୍ତି, ଯେଉଁମାନଙ୍କର ହସ ହସ ମୁହଁ, ହସ ହସ କଥା ଏବଂ ସୁନ୍ଦର ଗୀତରେ ଓଡ଼ିଶାର ଲୋକ ବିମୋହିତ ହୁଅନ୍ତି, ସେଇ ଦୁଇ ଜଣ ଯାକ ଭୁବନେଶ୍ବର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କର ଲିଭର ଏବଂ କିଡନୀରେ ପ୍ରଭାବ ପଡ଼ିଛି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ଥିବା ଅନେକ ଆକ୍ଟର, ଆକ୍ଟ୍ରେସ୍ ସହିତ ସିଙ୍ଗର ସମସ୍ତଙ୍କର ପ୍ରାୟ ଲିଭର ଏବଂ କିଡନୀର ସମସ୍ୟା ଦେଖିବା ପାଇଁ ମିଳୁଛି। କିଛି ଡାକ୍ତରଙ୍କ ସହିତ ମୁଁ କଥା ହେଉଥିଲି, ଖରାପ ଲାଇଫଷ୍ଟାଇଲ ଏବଂ ଆଲକୋହଲ ପାଇଁ ଏମାନଙ୍କ ଜୀବନରେ ଅନେକ ଗୁଡ଼ିଏ ପ୍ରଭାବ ପଡ଼ିଛି ବୋଲି ଅନେକ ଲୋକ କହୁଛନ୍ତି। ଯେଉଁମାନେ ଏ କାମ କରୁଛନ୍ତି ସେମାନେ ତାଙ୍କ ଫ୍ୟାନ୍ ପାଇଁ ଏ କାମ ଛାଡ଼ି ଦିଅନ୍ତୁ ବୋଲି ମୁଁ ଗୋଟିଏ ଅନୁରୋଧ କରିବି। ତା ସହିତ ଅଭିଜିତ ମଜୁମଦାର ଏବଂ ହ୍ୟୁମାନ୍ ସାଗରଙ୍କର ଶରୀର ଶୀଘ୍ର ସୁସ୍ଥ ହେଇଯାଉ। ସରକାର ମଧ୍ୟ ଏଇ ଦୁଇ ଜଣ ଜୁଏଲକୁ ଫେରେଇ ଆଣିବା ପାଇଁ, ପୁଣି ଥରେ ଗୀତ ଗାଇବା ପାଇଁ ଯେଉଁ ପ୍ରକାରର ଚେଷ୍ଟା କରାଯାଇପାରିବ, ଚିକିତ୍ସା ଦୃଷ୍ଟିରୁ ସେମାନଙ୍କୁ ଯେଉଁ ପ୍ରକାରର ଚେଷ୍ଟା କରି ଚିକିତ୍ସିତ କରାଯାଇପାରିବ, ସେ ପ୍ରକାରର କଥା କରିବେ ବୋଲି ତାଙ୍କର ଫ୍ୟାନ୍ ଏବଂ ଓଡ଼ିଶାବାସୀ ନିହାତି ଭାବରେ ଚିନ୍ତା କରୁଥିବେ। ଏବଂ ଆମେ ମଧ୍ୟ ଆଶା କରିବୁ ହ୍ୟୁମାନ୍ ଓ ଅଭିଜିତ ଉଭୟ ଭଲ ହୋଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରି ଆସୁ।